ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଇନଫୋକୁ। ଆଜି ଯେଉଁ ଜବ୍ ବିଷୟରେ ଆପଣଙ୍କୁ କହିବି, ସେଟା ହେଉଛି ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ଉପରେ, ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ଉପରେ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ବହୁତ ଭଲ ହୋଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ପୂର୍ବ ଭଳି ମୋର ଯେଉଁଗୁଡ଼ା ପୁରୁଣା ଚ୍ୟାନେଲଟିକୁ, ଯେଉଁ ଡିଲିଟ୍ ହୋଇଯାଇଥିବା ଚ୍ୟାନେଲଟି ଯେମିତି ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିଥିଲେ, ଏଇ ନୂଆ ଚ୍ୟାନେଲଟିକୁ ମଧ୍ୟ ପୁଣି ପୂର୍ବ ଭଳି ସବସ୍କ୍ରାଇବ୍ କରି ପୁଣି ଥରେ ମୋତେ ସପୋର୍ଟ କରିବେ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ବନ୍ଧୁଗଣ, ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2024, ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଏଇ ଯେଉଁ 2024 ମସିହାରୁ ଆସିଛି। Online for ANM, apply online for ANM, staff nurse and pharmacist post. Salary ରହୁଛି ଦେଖନ୍ତୁ, 92,300 ପର୍ଯ୍ୟନ୍ତ ମଧ୍ୟ ସାଲାରୀ ରହୁଛି। ବହୁତ ବଢ଼ିଆ ପୋଷ୍ଟ ଆସିଛି, ବଢ଼ିଆ ଭଲ ଦରମା ମଧ୍ୟ ରହୁଛି। ଦେଖନ୍ତୁ, Odisha Staff Selection Commission recently launch। Odisha Staff Selection Commission ତରଫରୁ ଗୋଟେ ଜବ୍ ଲଞ୍ଚ ହେଇଛି। ତେଣୁ ଓଡ଼ିଶା, ଦେଖନ୍ତୁ, ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 24 ଡିଟେଲ୍ସ ଆମେ ଜାଣିବା। ଅର୍ଗାନାଇଜେସନ ନେମ୍ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ଯେମିତି କହୁଥିଲି ଏବେ ଆପଣଙ୍କୁ। Type of job permanent job ରହିବ, କୌଣସି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ପରମାନେଣ୍ଟ ରହିବ। କାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ କାଟାଗୋରୀରେ। ନେମ୍ ଅଫ୍ ପୋଷ୍ଟ, ପୋଷ୍ଟ ହେଉଛି ଭାରିୟସ୍ ପୋଷ୍ଟ ଅଛି, ଡିଫରେନ୍ସ ଡିଫରେନ୍ସ ପୋଷ୍ଟ ଅଛି, ତାହା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଶେଷକୁ ଜଣାଉଛି। ଆପ୍ଲିକେସନ୍ ମୋଡ଼, ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଅନଲାଇନ୍ ରହିବ, ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିବ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ ବନ୍ଧୁଗଣ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Place of posting, place of posting ଆପଣଙ୍କର କେଉଁଠି ରହିବ ନା ଓଡ଼ିଶା ଭିତରେ ସବୁଠି ରହିବ। ଓଡ଼ିଶା ଭିତରେ ଆପଣ ଯେଉଁଠି ବି ପୋଷ୍ଟିଂ ପାଇପାରିବେ। ଲାଷ୍ଟ ଡେଟ୍ କେବେ ଅଛି ବନ୍ଧୁଗଣ? ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 4 ଡିସେମ୍ବର, 4 ଡିସେମ୍ବର 2024 ରହୁଛି ଲାଷ୍ଟ ଡେଟ୍। ଜେଣ୍ଡର କ'ଣ ରହୁଛି? କେଉଁମାନେ ଆପ୍ଲାଏ କରିପାରିବେ? Both male and female candidate ସମସ୍ତେ ଆପ୍ଲାଏ କରିପାରିବେ ବନ୍ଧୁଗଣ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, କ'ଣ କ'ଣ ସବୁ ପୋଷ୍ଟ ବାହାରିଛି ନା ଏଏନ୍ଏମ୍, ପ୍ରଥମ ବାହାରିଛି ଯେଉଁ ଏଏନ୍ଏମ୍ ପୋଷ୍ଟ, ତାପରେ must have passed higher secondary school certificate +2 examination and passed health worker female training course। ମାନେ +2 ପାସ୍ କରିଥିବା ଦରକାର, ପ୍ଲସ୍ ଏଏନ୍ଏମ୍ ପାସ୍ କରିଥିବା ଦରକାର, ଏଏନ୍ଏମ୍ ପୋଷ୍ଟ ପାଇଁ ଯେଉଁ ପଦବୀଟି ବାହାରିଛି। ତାପରେ junior laboratory technician, junior laboratory ପଦବୀ ପାଇଁ କ'ଣ ରହୁଛି କ୍ୱାଲିଫିକେସନ୍? ଦେଖନ୍ତୁ, +2 ସାଇନ୍ସ ହେଇଥିବା ଦରକାର with diploma medical laboratory technology, ମାନେ ଡିଏମ୍ଏଲ୍ଟି ଯେଉଁଟାକୁ କହନ୍ତି, +2 ୱିଥ୍ ଡିଏମ୍ଏଲ୍ଟି ବା diploma in medical laboratory technology qualification ଥିବା ଦରକାର। ତାପରେ ଆସିଛି ଦେଖନ୍ତୁ ବନ୍ଧୁଗଣ, ତିନିରେ ଫାର୍ମାସିଷ୍ଟ ପୋଷ୍ଟ। ଫାର୍ମାସିଷ୍ଟ ପୋଷ୍ଟ ପାଇଁ +2 ସାଇନ୍ସ ସାଙ୍ଗରେ diploma in pharmacy, ହେଲା, ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର ବା +2 ସାଇନ୍ସ ବି ତା ସହିତ ଥିବା ଦରକାର। ତାପରେ ହେଲା 4 number post staff nurse. Staff nurse ପାଇଁ ଦେଖନ୍ତୁ ବନ୍ଧୁଗଣ, +2 science with GNM, any INC approved institute candidate having BSc nursing are also eligible to apply। ଯେଉଁମାନେ BSc nursing କରିଥିବେ ପ୍ଲସ୍ GNM କରିଥିବେ, ସେମାନେ ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେମିତିକି କେଉଁ ଭାକାନ୍ସି କେତେ ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ ଭାକାନ୍ସି, ଏଏନ୍ଏମ୍ର ରହୁଛି ଗୋଟିଏ ପଦବୀ ଭାକାନ୍ସି, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନର ରହୁଛି ଦୁଇଟି ପଦବୀ ଭାକାନ୍ସି, ଫାର୍ମାସିଷ୍ଟ ପାଇଁ ଯେମିତିକି ରହୁଛି ପାଞ୍ଚଟି ଭାକାନ୍ସି, ଷ୍ଟାଫ୍ ନର୍ସ ପାଇଁ ରହୁଛି ସାତଟି ଭାକାନ୍ସି। ଟୋଟାଲ ଆପଣଙ୍କର 7 5 12, 2 14, 15ଟି ପୋଷ୍ଟ ଭାକାନ୍ସି ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ବନ୍ଧୁଗଣ କ'ଣ ରହିବ ଏ ପୋଷ୍ଟ ପାଇଁ? ସମସ୍ତ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କ'ଣ ରହିବ? As per recruitment notification, candidate age limit is, ଦେଖନ୍ତୁ, ମିନିମମ୍ ଏଜ୍ ରହିବ 21 ବର୍ଷ ବା 21 ବର୍ଷ ରହୁଛି ମିନିମମ୍ ବୟସ। ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ ବନ୍ଧୁଗଣ, 38 ବର୍ଷ ରହୁଛି। ଏଜ୍ ରିଲାକ୍ସନ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସନ୍ ଯାହା ଥାଏ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ରୁଲ୍ ହିସାବରେ, OBC candidate ପାଇଁ 3 ବର୍ଷ, SC ST ପାଇଁ, PWD ପାଇଁ ମଧ୍ୟ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ମଧ୍ୟ 5 ବର୍ଷ। ସେଭଳି ଯେଉଁମାନେ PWD plus SC ST ଥିବେ, ସେମାନଙ୍କ ପାଇଁ 15 ବର୍ଷ। ମାନେ PWD ହେଇଥିବେ ପ୍ଲସ୍ SC ST category ଯାଉଥିବେ, ତାଙ୍କ ପାଇଁ 15 ବର୍ଷ। ସାଲାରୀ କ'ଣ ରହିବ? ଦେଖନ୍ତୁ, ସାଲାରୀ ଏଏନ୍ଏମ୍ ପୋଷ୍ଟ ପାଇଁ ଦେଖନ୍ତୁ ରହିବ 21,700 ଟୁ 69,100 ପର ମନ୍ଥ। ସେମିତିକି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହିବ 25,500 ଟୁ 81,100 ପର ମନ୍ଥ, ବହୁତ ବଢ଼ିଆ ରହୁଛି। ଫାର୍ମାସିଷ୍ଟ ପାଇଁ ଦେଖନ୍ତୁ, 25,500 ଟୁ ସେଇ 81,100 ରହୁଛି ପର ମନ୍ଥ। ଷ୍ଟାଫ୍ ନର୍ସ ପାଇଁ କ'ଣ ରହୁଛି? ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ ରହୁଛି 29,200 ଟୁ 92,300 ପର ମନ୍ଥ। ବାପା, ବହୁତ ଅଧିକ ଦରମା ରହୁଛି ମଧ୍ୟ ବନ୍ଧୁଗଣ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ସିଲେକ୍ସନ୍ ହେବ post. Candidate selected by the process of, first ଦେଖନ୍ତୁ, ଫାଷ୍ଟ ହେବ preliminary examination. First preliminary examination ହେଇସାରିଲା ପରେ ତାପରେ ହେବ ମେନ୍ ଏକ୍ଜାମିନେସନ୍। ତାପରେ ମେନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିସାରିଲା ପରେ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ତାପରେ ଆପଣ ଜବ୍ଟିଏ ପାଇପାରିବେ, ସିଲେକ୍ସନ୍ ହେଇପାରିବେ। ତାପରେ ଆପ୍ଲିକେସନ୍ ଫି କ'ଣ ରହିବ ଦେଖନ୍ତୁ। ଆପ୍ଲିକେସନ୍ ଫି ଯେମିତିକି ରହୁଛି, ଜେନେରାଲ ପାଇଁ ଫ୍ରି, EWS ପାଇଁ ଫ୍ରି ରହୁଛି, OBC ପାଇଁ କାଟେଗୋରୀ ପାଇଁ ଫ୍ରି ରହୁଛି, PHD ବା EW ଯେଉଁ PWD ପାଇଁ ମଧ୍ୟ ଫ୍ରି ରହୁଛି, SC ST ପାଇଁ ସମସ୍ତଙ୍କ ପାଇଁ, SC ST ପାଇଁ ବି ଫ୍ରି, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ମାଗଣା ରହୁଛି। ତେଣୁ ଜଲ୍ଦି ଆପ୍ଲାଏ କରନ୍ତୁ, କୌଣସି ବି ଚାର୍ଜେସ୍ ଲାଗୁନି ଆପ୍ଲାଏ କରିବା ପାଇଁ। ଓଡ଼ିଶା health department important health department recruitment 2024ର important documents କ'ଣ ସବୁ ରହୁଛି ଦେଖନ୍ତୁ। Qualification certificate, above mention certificate, ଆପଣଙ୍କର ଯାହା କ୍ୱାଲିଫିକେସନ୍ ଦରକାର ଯେଉଁ ପୋଷ୍ଟ ପାଇଁ, ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। Certificate indicate the date of birth, date of birth indicator certificate ବା SSLC ବା HSC certificate ଆପଣଙ୍କର ଦରକାର। Two recent colour passport size photo ଦରକାର। ଯେଉଁମାନଙ୍କର OBC ଥିବ କି EWS ଥିବ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। If any experience, ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତାର ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ତାର ଡେଟ୍ ସବୁ କ'ଣ ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଦେଖନ୍ତୁ 30/10, ଏବେ ଆରମ୍ଭ ହୋଇନାହିଁ। 30/10ରୁ ବନ୍ଧୁଗଣ ଆରମ୍ଭ ହେବ, 30 ଅକ୍ଟୋବର ଠାରୁ ଆରମ୍ଭ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ 29/11 ଯାକେ ରହିବ। ଗୋଟେ ମାସ ବନ୍ଧୁଗଣ, ଗୋଟେ ମାସ ଆପଣଙ୍କର ଡେଟ୍ ରହିବ। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଅନଲାଇନ୍ ସବମିସନ୍ ଡେଟ୍ ରହିବ ଦେଖନ୍ତୁ 4/12, 4 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ର ସବମିସନ୍ ଡେଟ୍ ରହିବ। ବନ୍ଧୁଗଣ, ବହୁତ ସମୟ ଅଛି ଆପଣଙ୍କ ହାତରେ। ବର୍ତ୍ତମାନ ପୋଷ୍ଟଟି ବାହାରି ନାହିଁ, ବାହାରିଲେ ଆପଣ ଆପ୍ଲାଏ କରିପାରିବେ। ତେଣୁ ଡେରି ନ କରିକି ଜଲ୍ଦି ଜଲ୍ଦି ବନ୍ଧୁଗଣ ପୋଷ୍ଟଟିକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ହଁ ବନ୍ଧୁଗଣ, ଏହାର PDFଟି, ଏଇ ପୋଷ୍ଟର ଟୋଟାଲ ଭାକାନ୍ସିର ଯେଉଁ PDFଟି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟି ଦେଇଦେବି। ଆପଣ ମଧ୍ୟ ଯାଇକି ସେ ଲିଙ୍କକୁ ଯାଇକି ସେଠି କ୍ଲିକ୍ କରିକି ଆପଣ PDFଟାକୁ ମଧ୍ୟ ଦେଖିପାରିବେ, ଅଫିସିଆଲ ନୋଟିଫିକେସନଟାକୁ ମଧ୍ୟ ଦେଖିପାରିବେ। ହଁ, ଆଜି ପାଇଁ ଭିଡ଼ିଓଟି ଏଇଠି। ନମସ୍କାର, ରହିଲି, ଜୟ ଜଗନ୍ନାଥ।